ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆପଡ଼ାରେ ଆଜିଠୁ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ତେବେ ଆସନ୍ତା 20 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 22ରେ ରହିଛି ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। ଅକ୍ଟୋବର 24ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ଠିକ୍ ସେହିଭଳି ନଭେମ୍ବର 11ରେ ହେବ ଭୋଟ ଗ୍ରହଣ। ନଭେମ୍ବର 14ରେ ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ଏଇ ଯାହା ଖବର ଆସୁଛି, ଜାରି ହେଲା ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜ୍ଞପ୍ତି। ନୂଆପଡ଼ାରେ ଆଜିଠୁ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ଆସନ୍ତା 20 ଅକ୍ଟୋବରରେ ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 22ରେ ରହିଛି ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। ଅକ୍ଟୋବର 24ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ତେବେ ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ନଭେମ୍ବର 14ରେ ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ଏନେଇ ଆଜି ଜାରି ହୋଇସାରିଛି ବିଜ୍ଞପ୍ତି।